ରାଜ୍ୟ ବିଜେପିର ତୁମୁଳକାଣ୍ଡ। ରାଜ୍ୟ ବିଜେପି ସଭାପତି ବଲାଙ୍ଗୀର ଗସ୍ତ କରିଥିବା ବେଳେ ସାଂସଦ ସଙ୍ଗୀତା ସିଂଦେଓ ଏବଂ ଦଳୀୟ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଇ ଶୋଭାଯାତ୍ରାରେ ଯାଉଥିବା ବେଳେ ଆରଟିଓ ଛକଠାରେ ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ସାଂସଦ ଯାଉଥିବା ଗାଡ଼ି ଉପରକୁ ଉଠିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ସେ ଗାଡ଼ିରୁ ତଳେ ପଡ଼ିଯାଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ ବା ତୁମୁଳକାଣ୍ଡ। ଅନନ୍ତ ଦାସଙ୍କ ସମର୍ଥକ ଗୋପାଳଜୀ ପାଣିଗ୍ରାହୀଙ୍କୁ ଗାଡ଼ିରୁ ଟାଣି ଆଣି ମାରିଥିଲେ ପ୍ରବଳ ମାଡ଼। ଘଟଣାସ୍ଥଳରେ କେହି କାହା କଥା ଶୁଣିବା ପରିସ୍ଥିତିରେ ନଥିଲେ। କିଏ କାହା ସାର୍ଟ ଚିରିଲାଣି ତ କିଏ କାହାକୁ ଗାଡ଼ିରୁ ଟାଣି ଆଣି ନିର୍ଦ୍ଧୁମ ଛେଚିଲାଣି। ତେବେ ଏ ଘଟଣାର ମୂଳ କାରଣ ଏବେକାର ନୁହେଁ, ଏହା 2019 ସାଧାରଣ ନିର୍ବାଚନ ଠାରୁ ଲାଗି ଆସିଛି ଏହି ସଂସଦୀୟ କ୍ଷେତ୍ରରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘଟଣାସ୍ଥଳରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହି ଦାରୁବ୍ରହ୍ମ ମୁରାରୀ ସାଜିବାର କାରଣ ଯାହା ଜନସାଧାରଣଙ୍କୁ ଚକିତ କରିଛି।
ତମର ଯାଦବ କାଇଁ ଗଲା ଯାଦବ? ବିହାରୀ, ଏ ବିହାରୀ କେ ଡାକ ନାଇଁ। ବିହାରୀ ବାହାର ବନ୍ଦ କରିଦେବୁ।